ପ୍ରିୟମାନେ, କ'ଣ ଖୁସିରେ ଅଛନ୍ତି? ଆନନ୍ଦରେ ଅଛନ୍ତି? ଏହି ସ୍ଥାନ ଦେଖିବାକୁ ଅତି ସୁନ୍ଦର ନା? ଶ୍ରୀଲଙ୍କା ଦେଶରେ ଏହି ସ୍ଥାନଟି ରହିଅଛି। ତହିଁର ବାମ ପାର୍ଶ୍ୱରେ ମୁଁ ଠିଆ ହୋଇଅଛି। ଏହାକୁ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ ଅଟେ। ବହୁତ ଶାନ୍ତ ବାତାବରଣ ଏହି ସ୍ଥାନରେ ରହିଅଛି। ଏହାକୁ ଦେଖିବା ପାଇଁ ଚାରିଆଡ଼ୁ ଲୋକେ ଆସନ୍ତି। ବୋଟିଂ ପାଇଁ ଲୋକମାନେ ଆସନ୍ତି। ବହୁତ ଆନନ୍ଦ ଉପଭୋଗ ଲୋକମାନେ ଏହି ସ୍ଥାନରେ କରିଥାନ୍ତି। ସବୁବେଳେ ପାଠ, କାର୍ଯ୍ୟ, ବ୍ୟବସାୟରେ ହିଁ ଧ୍ୟାନ ଆମ ରହିଥାଏ। ଅଳ୍ପ ବିରାମ ନେଇ ଆମେମାନେ ଛୁଟି ବାହାର କରି ଏପରି ଦର୍ଶନୀୟ ସ୍ଥାନ ଗୁଡ଼ାକ ଯାଉ, ଆମେମାନେ ନିଶ୍ଚୟ ଆନନ୍ଦ ପାଇବୁ। ସପରିବାରରେ ଆମ୍ଭେମାନେ ବାହାରକୁ ଯାଇ ଈଶ୍ୱରଙ୍କ ସୃଷ୍ଟିକୁ ଉପଭୋଗ ଆମେମାନେ କରିବା ଉଚିତ। ଆଜି ନିମନ୍ତେ ବାକ୍ୟ ଏହା ଅଟେ, ଯିହୋଶୂୟ 3:7 ପଦ। ଆମ୍ଭେ ଆଜି ଦିନଠାରୁ ତୁମ୍ଭକୁ ସମଗ୍ର ଇସ୍ରାଏଲ ଲୋକଙ୍କଠାରେ ସମ୍ଭ୍ରାନ୍ତ କରିବାକୁ ଆରମ୍ଭ କରିବା। କହିବାକୁ ଚାହେଁ, ଯେଉଁମାନଙ୍କ ଜୀବନରେ ତୁମେ ଆଜି ନିନ୍ଦା ଅପମାନ ଅବସ୍ଥାରେ ରହିଛ, ସେମାନଙ୍କ ଚକ୍ଷୁ ଆଗରେ ଆମ୍ଭେ ତୁମ୍ଭକୁ ସମ୍ଭ୍ରାନ୍ତ କରିବା। ଗୋଟିଏ ଭଉଣୀ ପ୍ରାର୍ଥନା କରିବା ପାଇଁ ଆସିଲେ। ମୁଁ ତାଙ୍କୁ ପଚାରିଲି, ତୁମ୍ଭ ପ୍ରାର୍ଥନାର ବିଷୟ କ'ଣ? ସେ ଶୀଘ୍ର କାନ୍ଦିବାକୁ ଲାଗିଲେ। ଅଶ୍ରୁ ଝରାଇ ସେ ଅଧିକ କାନ୍ଦିଲେ। ତାଙ୍କ ହୃଦୟର ବୋଝ ବହୁତ ବଡ଼ ଥିଲା। ତାଙ୍କ ଜୀବନରେ ସନ୍ତାନ ନଥିଲା। ଏଣୁ ନିଜ ପରିବାର ଲୋକମାନେ ସେ ଭଉଣୀକୁ ନିନ୍ଦା ଅପମାନ କରୁଥିଲେ। ବିବାହ ହୋଇ ଅଳ୍ପ ବର୍ଷ ହୋଇଗଲାଣି, କିନ୍ତୁ ସନ୍ତାନ ନଥିବାରୁ ସେ ପରିବାର ଲୋକେ ତାଙ୍କୁ ବହୁତ ନିନ୍ଦା ଅପମାନ କରି ତାଙ୍କୁ ଏପରି କହିଲେ, ତୁମକୁ ଆଉ କେବେ ସନ୍ତାନ ହେବ ନାହିଁ। ଆଉ ତାଙ୍କୁ ଏପରି କହିବାକୁ ଲାଗିଲେ, ତୁମ ସମୟରେ ଠିକ୍ରେ ଜନ୍ମ ତୁମେ ହୋଇପାରିନାହଁ, ତୁମେ ଶ୍ରାପିତ ଜନ୍ମ ହୋଇଛ, ତୁମଠାରେ କୌଣସି ଆଶିଷ ନାହିଁ। ପରିବାରରେ ସମସ୍ତେ ମିଳିତ ହୋଇ ତାଙ୍କ ସନ୍ତାନ ନ ହୋଇଥିବା ସକାଶୁ ତାଙ୍କୁ ବହୁତ ଦୁଃଖ କଷ୍ଟ ଏବଂ ତାଡ଼ନା କରୁଥିଲେ, ଅପମାନ ଦେବାକୁ ଲାଗିଲେ। ଏଣୁ ଭଉଣୀଙ୍କ ଦୁଃଖ ଆଉ ବଢ଼ିଲା। ସେ ଏପରି ମୋତେ କହିବାକୁ ଲାଗିଲେ, ମୋ ନିଜ ପରିବାର ଲୋକ ସମସ୍ତେ ମୋତେ ବହୁତ ଦୁଃଖ କଷ୍ଟ ଦେଉଛନ୍ତି। ସେ ଭଉଣୀଙ୍କ ଦୁଃଖ କଷ୍ଟ ଦେଖି ମୋ ହୃଦୟ ବହୁତ ତରଳିଗଲା। ମୁଁ ସେ ଭଉଣୀଙ୍କୁ କହିଲି, ଯେଉଁଠାରେ ତୁମେ ଦୁଃଖ କଷ୍ଟ ପାଉଛ, ସେ ସକଳ ଦୁଃଖକୁ ପ୍ରଭୁ ଗୌରବରେ ପରିଣତ ନିଶ୍ଚୟ କରିବେ। ଆଜି ଯେଉଁମାନେ ଯେଉଁ ମୁଖରେ ନିନ୍ଦା ଅପମାନ କରୁଅଛନ୍ତି, ସେହି ଯିବା ଦିନ ଆସିବ, ତୁମକୁ ପ୍ରଶଂସା କରିବ, ଗୌରବ କରିବ। ଏହା ପ୍ରଭୁଙ୍କ କାର୍ଯ୍ୟ ନିଶ୍ଚୟ ହେବ। ପରମେଶ୍ୱର ଏହି ପ୍ରକାର ଏକ ବୋଝ ସେହି ଭଉଣୀଙ୍କ ପାଇଁ ମୋ ହୃଦୟରେ ଦେଲେ। ଏଣୁ ମୋ ଅଶ୍ରୁ ସହକାରେ ତାଙ୍କ ପାଇଁ ପ୍ରାର୍ଥନା କରିଲି। ଯେତେବେଳେ ସେ ଭଉଣୀଙ୍କ ଦୁଃଖ କଷ୍ଟ ମୁଁ ଶୁଣିଲି, ତାଙ୍କ ନିମନ୍ତେ ମୋ ହୃଦୟରେ ବହୁତ ବୋଝ ଆସିଲା। ମୁଁ ବୋଝ ସହକାରେ ପ୍ରଭୁଙ୍କଠାରେ ପ୍ରାର୍ଥନା କରି ତାହାଙ୍କୁ ବିଦାୟ ଦେଲି। ସେ ଭଉଣୀ ଏପରି ଗଲେ। ପୁଣି ଜାଣନ୍ତି, ଏକ ବର୍ଷ ଉତ୍ତାରେ ହସ୍ତରେ ଏକ ଛୁଆକୁ ଘେନି ସେ ମୋ ନିକଟକୁ ଆସିଲେ। ସେ ମୋ ହସ୍ତରେ ଛୁଆକୁ ବଢ଼ାଇ ଏହିପରି କହିଲେ, ଯେଉଁମାନଙ୍କ ଚକ୍ଷୁରେ ମୁଁ ନିନ୍ଦା ଅପମାନର ପାତ୍ରୀ ହୋଇଥିଲି, ତାହାଙ୍କ ଚକ୍ଷୁ ଆଜି ମୋତେ ପ୍ରଶଂସା ଗୌରବ ରୂପେ ଦେଖୁଅଛି। ପ୍ରଭୁ ମୋତେ ଆଶୀର୍ବାଦ କଲେ। ଯେଉଁମାନେ ନିନ୍ଦା କରୁଥିଲେ, ସେମାନେ ଏବେ ମୁଖ ଆଉ ଦେଖାଇ ପାରୁନାହାନ୍ତି। ଯେବେ କେହି ଆପଣ ଦୁଃଖ କଷ୍ଟ ଦେଇ ଗତି କରନ୍ତି, ସେତେବେଳେ କାହାରିକୁ ମଧ୍ୟ ଆପଣ ହୃଦୟରେ ଦୁଃଖ ନ ରଖିବା ଉଚିତ। ଯଦି ଏହିପରି ହୃଦୟ ମଧ୍ୟରେ ଆପଣ ରଖିବେ, ପ୍ରଭୁ ନିଶ୍ଚୟ ଆପଣଙ୍କୁ ଗୌରବାନ୍ୱିତ କରିବେ। ଯେଉଁଠାରେ ଲୋକେ ଆପଣଙ୍କୁ ଅପମାନ କରିଛନ୍ତି, ସେମାନେ ଅପମାନ ହେଲା ପରି ପରିସ୍ଥିତି ପ୍ରଭୁ ଆପଣଙ୍କ ଜୀବନରେ ସୃଷ୍ଟି କରିବେ, ଆପଣଙ୍କୁ ସେ ଗୌରବାନ୍ୱିତ କରିବେ। ପ୍ରଭୁ କହନ୍ତି, ସେମାନଙ୍କ ଚକ୍ଷୁର ଦୃଷ୍ଟିରେ ଆମ୍ଭେ ତୁମକୁ ଉଚ୍ଚରେ ରଖିବା। କାର୍ଯ୍ୟକ୍ଷେତ୍ରରେ ଯେଉଁଠାରେ ଆପଣ ରହୁଛନ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ଯେଉଁଠାରେ ଲୋକେ ଆପଣଙ୍କୁ ତୁଚ୍ଛ କରିଛନ୍ତି, ସେମାନେ ଏପରି କହିଛନ୍ତି, ଏହାଙ୍କ ଜୀବନରେ କେବେ ହେଁ ଆଶୀର୍ବାଦ ଦେଖିବେ ନାହିଁ, କିନ୍ତୁ ପରମେଶ୍ୱର ସେମାନଙ୍କ ଚକ୍ଷୁ ଆଗରେ ଆପଣଙ୍କୁ ସମ୍ମାନିତ କରିବେ। ଏହା ପରମେଶ୍ୱରଙ୍କର ଏକ ପ୍ରତିଜ୍ଞା ଅଟେ। ଏଣୁ ଆପଣ ଈଶ୍ୱରଙ୍କ ନିକଟକୁ ଆସି କୁହନ୍ତୁ, ହେ ପ୍ରଭୁ, ତୁମ୍ଭ ପ୍ରତିଜ୍ଞା ଅନୁସାରେ ମୋ ଜୀବନରେ କାର୍ଯ୍ୟ ସାଧନ କର। ଆପଣଙ୍କ ଲଜ୍ଜା ଆପଣଙ୍କୁ ଗୌରବରେ ପରିଣତ କରିବା ପାଇଁ ସେ ନିଜେ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ କଥା ହେଉଛନ୍ତି। ଏକ ଅନାଥ ପରି ସେ କ୍ରୁଶରେ ଟଙ୍ଗାଗଲେ, ତାଙ୍କ ବସ୍ତ୍ର ସବୁ ହରଣ କରାଗଲା। କାହିଁକି ପ୍ରଭୁ ଯୀଶୁ ଏପରି ଦୁଃଖ କଷ୍ଟ ଜୀବନରେ ସହିଲେ? ଆପଣଙ୍କୁ ମୋତେ ଆଶୀର୍ବାଦ କରିବା ନିମନ୍ତେ। ପ୍ରଭୁଙ୍କୁ କହିବା, ମୋତେ ଜୀବନରେ ଆଶୀର୍ବାଦ କରିବା ପାଇଁ ତୁମ୍ଭେ କ୍ରୁଶକୁ ଆପଣାଇଲ।
ମୋ ଜୀବନରେ ତୁମ ସକଳ ଆଶୀର୍ବାଦକୁ ପ୍ରାପ୍ତ ହେବା ନିମନ୍ତେ ତୁମେ ଯେ କ୍ରୁଶରେ ଚଢ଼ିଲ, ଏଣୁ ମୁଁ କୃତଜ୍ଞ ହୃଦୟରେ ପ୍ରଭୁ ତୁମକୁ ଧନ୍ୟବାଦ ଜ୍ଞାପନ କରୁଅଛି। ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।